ଆମର ରଥ ଗଢ଼ା ରଥ ତ ଜମା ନୂଆ ନାହିଁ, ସେଇ ପୁରାତନ ରଥ। ରଥର କୌଣସି ଅଂଶ ଖରାପ ହେଲେ ତା କେବଳ ବଦଳା ଯାଏ, ୟା ବ୍ୟତୀତ ଅନ୍ୟ କିଛି ହୁଏ ନାହିଁ। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ ରଥ ପାଇଁ ଶୁଭ ନିର୍ଣ୍ଣୟ କରାଯାଉଥିଲେ ମଧ୍ୟ କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଚକରେ ଅଖ ପ୍ରବେଶ କରେ ଏବଂ ସେଇ ଦିନଠାରୁ ଆମ ରଥଗଢ଼ା ଅନବସର ସମୟ ଭିତରେ ସମାପନ ହେଇଯାଏ।
ଏହି କ୍ଷେତ୍ରରେ ଏକ ଅଜ୍ଞାତ ସମୟରୁ ମହାପ୍ରଭୁ ବଳଦେବ ରହିଆସିଛନ୍ତି, ଯାହାର ଇତିହାସ ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରିନି। ତଥାପି ଯେତେ ଦୂର ସମ୍ଭବ ଇତିହାସରୁ ଜଣାଯାଏ ଯେ ଚତୁର୍ଥ ଶତାବ୍ଦୀ ବେଳକୁ ଯେତେବେଳେ ଶମ୍ଭୁଯଶ ଓଡ଼ିଶାର ନରପତି ଥିଲେ, ସେ ସମୟରେ ବଳଦେବ ଉତ୍ତର କୋଶଳ ରାଷ୍ଟ୍ର ଦେବତା ଭାବରେ ପୂଜା ପାଉଥିଲେ। ସେହି ସମୟରେ ବଳଦେବ ପୂଜା ପାଉଛନ୍ତି। ଆମର ବହୁ ପ୍ରାଚୀନ ଲେଖା ଜଣାଯାଏ ଯେ 1522 ମସିହା ଠାରୁ 1530 ମସିହା ପର୍ଯ୍ୟନ୍ତ ମହାପ୍ରଭୁ ଚୈତନ୍ୟ ପଞ୍ଚସଖାଙ୍କ ସହିତ ତୁଳସୀ କ୍ଷେତ୍ରକୁ ଆସୁଥିଲେ ଏବଂ ଏହି ସମୟରେ ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଭାଗବତ ରଚୟିତା, ତାଙ୍କରି ଦ୍ୱାରା ପ୍ରଥମେ ରଥଯାତ୍ରା ଏଠାରେ ସମ୍ପନ୍ନ ହୋଇଥିଲା। 1308 ମସିହା ଠାରୁ ସେଠାରେ ରଥଯାତ୍ରା ପ୍ରଚଳିତ ହେଲା। ସେହି ପରମ୍ପରା କ୍ରମେ ତୁଳସୀ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଦାସଙ୍କ ଦ୍ୱାରା ସର୍ବପ୍ରଥମେ ସେହି 1522 ମସିହାରୁ ହିଁ ରଥଯାତ୍ରା ପର୍ବ ଆରମ୍ଭ ହୋଇଥିଲା ବୋଲି ଇତିହାସରୁ ଜଣାପଡ଼େ। ଏହି ରଥଯାତ୍ରା ଆମର ଏଠାରେ ଯେଉଁ ରଥଯାତ୍ରା ହେଉଛି, ଏ ରଥଯାତ୍ରାରେ ବହୁତ ତଫାତ୍ ଶ୍ରୀକ୍ଷେତ୍ର ସହିତ ରହିଛି। କାରଣ ଆମର ରଥ ଗୋଟିଏ ରଥ, ଯାହାର ନାଁ ବ୍ରହ୍ମ ତାଳଧ୍ୱଜ ରଥ। ଏ ବ୍ରହ୍ମ ଶବ୍ଦ କହିବାର ଅର୍ଥ ହେଉଛି, ଯେହେତୁ ବଳଦେବ ଏଠି ଦାରୁ ବ୍ରହ୍ମ ନୁହନ୍ତି, ବ୍ରହ୍ମ ଅର୍ଥାତ୍ ମଣି ବିଗ୍ରହ, ସ୍ୱୟଂ ସେ ମଣି ବିଗ୍ରହ ଏବଂ ତାଙ୍କ ଉପରେ କେବଳ ଚିତ୍ରିତ କଳେବରଟି ରହିଛି, କିନ୍ତୁ ସେ ହେଉଛନ୍ତି ମଣି ବିଗ୍ରହ ବା ପ୍ରସ୍ତର ବିଗ୍ରହ। ତେଣୁ ସେ ଯେହେତୁ ସ୍ୱୟଂ ବ୍ରହ୍ମ, ତେଣୁ ଏହାକୁ ବ୍ରହ୍ମକ୍ଷେତ୍ର କୁହାଯାଏ। ତେଣୁ ଏହି ରଥକୁ ବ୍ରହ୍ମତାଳ ଧ୍ୱଜ, ଏହାର ନେତୁକୁ ବ୍ରହ୍ମ କେତନ ଏବଂ ଏହାର ଦାଣ୍ଡକୁ ମଧ୍ୟ ବ୍ରହ୍ମଦାଣ୍ଡ। ଏହିପରି ଭାବରେ ବହୁ ବ୍ରହ୍ମ ସଂଶ୍ଳିଷ୍ଟ ରହିଛି ଏହି କ୍ଷେତ୍ରରେ। ଏହି ରଥଯାତ୍ରାରେ ଏହି ବ୍ରହ୍ମତାଳ ରଥରେ ଏକା ସାଙ୍ଗରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଥାନ୍ତି। ଆମର ରଥଯାତ୍ରାର ଯେଉଁ ପରମ୍ପରା ରହିଛି, ସେହି ପରମ୍ପରା ଅନୁଯାୟୀ ଆମର ରଥ ଏ ପୃଥିବୀରେ ବା ଏ ବିଶ୍ୱରେ ସର୍ବୋଚ୍ଚତମ ରଥ, ଯାହାର ଉଚ୍ଚତା 65 ଫୁଟ ଏବଂ ସର୍ବବୃହତ ରଥ, ଯାହାର ସିଂହାସନର ପାଖରୁ ଯେଉଁ ପ୍ରସ୍ଥ ରହିଛି ତାହା ଚାରିଦିଗକୁ ଚତୁର୍ବର୍ଗ ଆକାରରେ 45 ଫୁଟ ଲେଖା। ତେଣୁ ଏଇ ଯେଉଁ ରଥଯାତ୍ରା ଆମର ଏଠି ଆରମ୍ଭ ହେଉଛି, ଏ ରଥଯାତ୍ରା ଆମର ବହୁତ ଯୁଗରୁ ବା ବହୁ ସମୟରୁ 2 ଦିନ ପାଳିତ ହୋଇଥାଏ। ଏ 2 ଦିନ ପାଳିତ ହେବାର ଦୁଇଟା କାରଣ ଅଛି ଯେ ପ୍ରଥମେ ଏ ରାସ୍ତା ଭଲ ନଥିଲା, ଦ୍ୱିତୀୟରେ ଏଠି ବହୁ ଲୋକର ଆବଶ୍ୟକ ପଡ଼ିଥାଏ, ଯେହେତୁ ଏ ରଥ ବହୁତ ଶକ୍ତ ଓଜନ, ତେଣୁ এই ରଥଯାତ୍ରା ପାଇଁ ଆବଶ୍ୟକ ହେଉଥିଲା। ଏପରି ମଧ୍ୟ କଥିତ ଅଛି ଯେ ଯେତେବେଳେ ମହନ୍ତମାନେ ଏଠି ଶାସନ କରୁଥିଲେ ବା ମହନ୍ତମାନେ ଏଇ ଦେବ ବିଗ୍ରହଙ୍କୁ ସର୍ବସ୍ୱ ଭାବେ ପୂଜା କରୁଥିଲେ, ପରିଚାଳନା ଦାୟିତ୍ୱରେ ଥିଲେ, ସେହି ସମୟରେ ପୁରୀରୁ ମଧ୍ୟ କିଛି ବର୍ଷ ଗଜପତିଙ୍କ ଦ୍ୱାରା ହାତୀ ଅଣାଯାଇ ଏଠି ମଧ୍ୟ ରଥ ଟଣାଯାଇଅଛି। ତେଣୁ ଏଇ କ୍ରମେ କ୍ରମେ ଏଇ ଯେଉଁ ପ୍ରଥା 2 ଦିନିଆ ହେଇଗଲା, ଶେଷରେ ଏଇ 2 ଦିନିଆ ପ୍ରଥା ଏଠି ଚଳି ଚାଲିଛି। ପ୍ରଥମ ଦିନ ମହାପ୍ରଭୁ ବିଜେ କରିବେ ତାଙ୍କର ବ୍ରହ୍ମତାଳଧ୍ୱଜ ରଥକୁ ଏବଂ ସେଠାରୁ ତା ପରଦିନ ସେ ଯାଇକି ଗୁଣ୍ଡିଚା ଦିନ ଚକଡ଼ା ଲାଗେ ଏବଂ ତା ପରଦିନ ଦିଅଁ ସେଠି ପହଣ୍ଡି।
ଲକ୍ଷ୍ମୀଙ୍କୁ ନ ନେଇ ଭଉଣୀକି ନେଇ ଯାତ୍ରା କଲେ ଜନ୍ମଭୂମିକି, ଲୋକମାନଙ୍କୁ ଦର୍ଶନ ଦେବାକୁ ରଥଯାତ୍ରା ହେଲା। ସେତେବେଳେ ଲକ୍ଷ୍ମୀ ଠାକୁରାଣୀ ଭୀଷଣ ରାଗିଗଲେ, କହିଲେ ଭଉଣୀକି ନେଲେ ମୋତେ ନେଲେନି, ମୁଁ ରଥକୁ ଭାଙ୍ଗିଦେବି। ତେଣୁ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ବିମାନରେ ଯାଇ ସେଠାରେ ପହଞ୍ଚନ୍ତି। ଯାଇ ବଳଦେବ ସୁଭଦ୍ରାଙ୍କ ଠାରେ ଆବରଣ ଲାଗି ହୁଏ। ଜଗନ୍ନାଥଙ୍କୁ କହନ୍ତି, ମୋତେ ନ ନେଇ ଆସିଥିବା ତମର ଘୋର ଅପରାଧ। ତେଣୁ ଆସିଲା ବେଳେ ନିଜେ ତାଙ୍କ ରଥକୁ ଭାଙ୍ଗି ଦେଇ ଆସନ୍ତି। ପୁନର୍ବାର ଯେତେବେଳେ ବାହୁଡ଼ା ଯାତ୍ରା ଆରମ୍ଭ ହୁଏ, ବିଶ୍ୱକର୍ମାକୁ ଡାକି ପୁଣି ରଥ ନିର୍ମାଣ ହୁଏ। ସେ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତି।
ଏ ସୃଷ୍ଟିର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ସେ ନିରାକାର, ସେ ବି ସାକାର, ସେ ଏକ, ସେ ଅନେକ ବି। ସେ ତାଙ୍କର ଇଚ୍ଛା ବା ସଂକଳ୍ପ ବଳରେ ନିଜକୁ ବହୁବିଧ ରୂପ ଧାରଣ କରାଇଛନ୍ତି ଏବଂ ଯାହା ଯାହା ଏ ସୃଷ୍ଟିରେ ସଂଘଟିତ ହେଉଛି, ସବୁ ପଛରେ ତାଙ୍କର ନିଶ୍ଚିତ ରୂପରେ ତାଙ୍କର କ୍ରିୟା ହିଁ ବିଦ୍ୟମାନ। ତେବେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ତାତ୍ତ୍ୱିକ ଦୃଷ୍ଟିରୁ ଦେଖିବାକୁ ଗଲେ, ଆମେ ଯେତେ ଯିଏ ଜୀବ ଜନ୍ତୁ, ତରୁ ତୃଣ, ସ୍ଥାବର ଜଙ୍ଗମ ସମସ୍ତେ ହେଉଛନ୍ତି ରଥ ଏବଂ ସେ ରଥରେ ରଥୀ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତେଣୁ ଏ ତତ୍ତ୍ୱକୁ ପରିପ୍ରକାଶ କରିବା ପାଇଁ, ତାକୁ ଲୋକଙ୍କୁ ଜଣେଇବା ପାଇଁ କେଉଁ ଆବାହମାନ କାଳରୁ ପଣ୍ଡିତ ମନୀଷୀମାନେ ଏ କଳ୍ପନା କରିଥିଲେ। ଏବଂ ସାମାଜିକ ଦୃଷ୍ଟିରୁ, ବ୍ୟକ୍ତିଗତ ଦୃଷ୍ଟିରୁ ଦେଖିବାକୁ ଗଲେ, ଆମେ କି ସେ ତାଙ୍କ ନିଜ ଇଚ୍ଛାରେ ହୁଅନ୍ତୁ, ବଡ଼ ଦେଉଳରେ ବିରାଜମାନ ହେଲେ। ପରବର୍ତ୍ତୀ କାଳରେ ତ ଶହ ଶହ ଜଗନ୍ନାଥ ମନ୍ଦିର, ବଳଭଦ୍ର ମନ୍ଦିର ସବୁ ଗଢ଼ା ହେଲା। ତାର କିମ୍ବଦନ୍ତୀ କାହାଣୀ ମଧ୍ୟ ବହୁତ ପୁରାତନ। ତେବେ ମନ୍ଦିର ଭିତରେ ଆବଦ୍ଧ ହୋଇ ରହି ଲୋକଙ୍କୁ ଦର୍ଶନ ଦେବାରେ କିଛିଟା କଟକଣା ବି ଏବେ ବି ରହିଛି। ସେଟା ସର୍ବଜନ ପ୍ରବେଶ ନିମିତ୍ତ ଉନ୍ମୁକ୍ତ ନୁହେଁ। ତେବେ ଲୋକମାନଙ୍କ ଭିତରକୁ ଆସିବା ପାଇଁ ସିଏ ନିଜେ ହେଉଛନ୍ତି ସ୍ରଷ୍ଟା, ସେ ପରମ ବ୍ରହ୍ମ। ଏଇ ଜୀବବ୍ରହ୍ମ ଯେଉଁମାନେ ଆମେ ସବୁ ହେଲୁ କି ଯାହା ସୃଷ୍ଟିରେ ପରିପୂର୍ଣ୍ଣ ହୋଇକି ରହିଛି, ସିଏ ମନ୍ଦିର ଭିତରୁ, ଆବଦ୍ଧ କାରାଗାର ଭିତରୁ, ସୀମିତ ପରିବେଶ ଭିତରୁ ସେ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି ଏବଂ ସେଠି ରୁଣ୍ଡ ହେଇଥିବା ବହୁ ଦୂର ଦୂରାନ୍ତରୁ, ଏମିତିକି ବିଦେଶରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଉପସ୍ଥିତ ରହି ସେ କ'ଣ ଆନନ୍ଦ ପାଆନ୍ତି, ଆମେ ତାଙ୍କ ମନ କଥା କହିପାରିବାନି। କିନ୍ତୁ ଯେଉଁମାନେ ସେଠି ସମବେତ ହୁଅନ୍ତି, ଯେଉଁମାନେ ଟିଭିରେ, ରେଡ଼ିଓରେ ତାଙ୍କୁ ବିଷୟରେ ଶୁଣନ୍ତି, ଜାଣନ୍ତି, ସେମାନେ ନିଶ୍ଚିତ ଭାବରେ କୃତକୃତ୍ୟ ହୁଅନ୍ତି, ଅପାର ଆନନ୍ଦ ଲାଭ କରନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେହେତୁ ସିଏ ହେଉଛନ୍ତି ସବୁର ସ୍ରଷ୍ଟା, ସିଏ ଆମକୁ ବି ସୃଷ୍ଟି କରିଛନ୍ତି। ଆଉ ଭାଗବତରେ ବି କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେବେ ଏଇ ମନୁଷ୍ୟମାନେ, ମନୁଷ୍ୟ ତ କହିପାରିବିନି, ଯେଉଁ ମନୀଷୀମାନେ, ଋଷିମାନେ ତାଙ୍କୁ ହିଁ ଖୋଜି ବାହାର କରିଛନ୍ତି, ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି, ତାଙ୍କୁ ନିଜ ଭିତରେ ଅନୁଭବ କରିଛନ୍ତି, ଅବବୋଧ କରିଛନ୍ତି ଏବଂ ପରେ ପରେ ସାମାଜିକ ରୂପ ଦେବା ପାଇଁ ତାଙ୍କୁ ମଧ୍ୟ ବେଶ କରିଛନ୍ତି, ତାଙ୍କୁ ନଚେଇଛନ୍ତି, ତାଙ୍କୁ ଗାଧେଇ ଦେଇଛନ୍ତି। ବହୁତ କିଛି, ବହୁତ କିଛି କଥା। 12 ମାସରେ 13 ପର୍ବ ତ ନୁହେଁ, ଏଠି ଅନେକ ପର୍ବ ଚାଲେ ଜଗନ୍ନାଥଙ୍କୁ ନେଇକରି।
ରଥଯାତ୍ରା ତା ଭିତରୁ ଗୋଟିଏ ଏବଂ କହିବାକୁ ଗଲେ ସବୁଠୁ ବଡ଼ ପର୍ବ ସେଇଟା।
ଇଏ ତ ସ୍ୱୟଂ ବଳଦେବ ବଳରାମ। ଏଇ ଦୃଷ୍ଟିରୁ ଯେ ରାମ ବଳରାମ ଯେତେବେଳେ ତାଙ୍କୁ ଦାତା ରଘୁନାଥ ବେଶ କରିବାର ବ୍ୟବସ୍ଥା ଖଞ୍ଜି ଦେଇଛନ୍ତି, ତେଣୁ ବଳଦେବ ଜଗନ୍ନାଥ ରାମ ଲକ୍ଷ୍ମଣ ବେଶରେ ରଘୁନାଥ ହେଲେ ସେ ତାଙ୍କ ଭାଇ ଲକ୍ଷ୍ମଣ, ସେହିପରି ବେଶରେ ସୁସଜ୍ଜିତ ହୋଇ ଜନ ମନ ହରଣ କରନ୍ତି।